ଏଠି ଏତେ ସଂଖ୍ୟକ ଶୁଖୁଆ ଅଛି। ଏଠି ଗୋଟେ କାଠ ପୋଲ ଅଛି, ସେଠି ଏଇ କାଠ ପୋଲ ପାର ହେଲେ ଆମର ଶୁଖୁଆ ଖୋଳା ପଡ଼ିବ। ମାଛ ଧରୁଛ ନା କ'ଣ ବେ? ସିଧା ଆମେ ଆସି ଏଇକ୍ଷଣି ପହଞ୍ଚି ଗଲୁଣି ଶୁଖୁଆ ଖୋଳା ପାଖରେ। ଆଉ ପାଖରେ ଗୋଟେ ମନ୍ଦିର ଅଛି। ଆଉ ଏଇପଟେ ଦେଖିପାରୁଥିବେ ଯେଉଁ ବାଉଁଶରେ ସବୁ ବନ୍ଧା ହେଇଛି, ଏଇଠି ସବୁ ଆମର ଶୁଖୁଆ ଶୁଖା ହୁଏ ନାଇଁ? ଆପଣମାନେ ଦେଖିପାରୁଥିବେ ଏଇ ସବୁ ଛୋଟ ଛୋଟ ଘର ଯେଉଁ ହେଇଛି, ଏଇଠି ସବୁ ଶୁଖୁଆ ଖଳା। ଏଇଠି ସବୁ ଭେରାଇଟିର ଶୁଖୁଆ ମିଳେ। ଏଠି ଭାଇ ବଇଛନ୍ତି, କଥା ହେଇଯିବା।
ବିଭିନ୍ନ ପ୍ରକାର ଶୁଖୁଆ ଅଛି। ତାପରେ ଆମର ଏଇଟା କହନ୍ତି ମିକ୍ସଚର କହନ୍ତି, ସବୁ ମିକ୍ସ ରହିବ। ଏଇଟା ରହିବ ସବୁ ମିକ୍ସ। ଆଉ ତାପରେ ଏଇଟା କହନ୍ତି ଚାଉଳି କହନ୍ତି।
ତାର ରେଟ୍ କେତେ କ'ଣ ଅଛି?
ଆର ରେଟ୍ ଆସିବ 65, 70 ଏମିତି ଆସି କିଲୋ ଆସିବ। ଏଇଟା କହନ୍ତି ଚାଉଳି। ଚାଉଳିର କେଜି ଆସିବ 300 ଟଙ୍କା କେଜି ଆସିବ।
ବାକି ତା ପାଖରେ ଯୋଉ ଅଛି ଏଇଟା?
ଏଇଟା ବି ଗୋଟେ ମିକ୍ସ। ଆଉ ଏଇଟା କହନ୍ତି ମୋତି ଶୁଖୁଆ କହନ୍ତି, 120 ଟଙ୍କା, 30 ଟଙ୍କା ତାର କେଜି ଆସିବ। ଆଉ ଏଇଟା ତ ବଡ଼ ଚାଉଳଟା, ଏଇଟା ଛୋଟଟା, ତାର ବଡ଼ଟା ଏଇଟା।
ଏଇ ପାଖରେ ଯୋଉ
ଆଉ ସେଇଟା ଓଳେଇ କହନ୍ତି, ରାବଲ ଯୋଉଟା କହନ୍ତି ସେଇଟା। ଆଉ
ଏଇଟା ଏଇ ଯୋଉ ଏଇ ଶୁଖୁଆ?
ସେଇଟା ନମନାଜି କହନ୍ତି, ରୂପା ପାତିଆ କହନ୍ତି ଆଜ୍ଞା।
ବାକି ଏଇଟା?
ସେଇଟା ଭାଇ କଣ୍ଟିଆ ଶୁଖୁଆ।
କଣଟା?
କଣ୍ଟିଆ, କଣ୍ଟିଆ।
କଣ୍ଟିଆ, ଆମ ଗାଁ କଣ୍ଟିଆ।
ଆଜ୍ଞା।
ବାକି ଇଏ ଭୂଷ ବୋଧେ ନା କଣ?
ଏଇଟା ଚୁଙ୍ଗୁଡ଼ି କହନ୍ତି, ଏଇଟା ଆନ୍ଧ୍ରି ଚିଙ୍ଗୁଡ଼ି କହନ୍ତି।
ତା କେଜି କେତେ କଣ?
ତା କେଜି 300 ଟଙ୍କା।
300 ଟଙ୍କା।
ଆଉ ତାର ଗୋଟା ଯୋଉଟା କଡ଼ି କହନ୍ତି, ଲାଲ କଡ଼ି, ସେଇଟା ଆସିବ 180 ଟଙ୍କା କେଜି।
ଟୋକେଇଟା ଅଛି।
ଆଜ୍ଞା।
ଆଉ ସେପଟେ ଯୋଉ ଦିଟା ଅଛି?
ସେପଟରେ ସେଗୁଡ଼ା ଲୁଣି ଶୁଖୁଆ। ସେଇଟା ପଥର ମୁଣ୍ଡି, ଯୋଉ ଗାଁ ପଟରେ କହନ୍ତି ପଥର ମୁଣ୍ଡି, ସେଇଟା ତାର ପଥର ମୁଣ୍ଡି ଏଇଟା। ଆଉ ଏଇଟା ଆସିବ ପାଣି ଆଖିଆ, ସବୁ ହରଜାଇ କହନ୍ତି, ସବୁ ମିକ୍ସ ଆସିବ।
କେତେ ଅଛି?
80 ଟଙ୍କା କେଜି ଆସିବ।
ଏଠି ଏଇଟା?
ସେଇଟା ଭାଇ ଅଲଣା, ଯୋଉ ଆମର ପଥର ମୁଣ୍ଡି, ଫାସି ସବୁ ମିକ୍ସ ରହିବ।
ଏଠି ବେପାରୀ ବି ନଉଛନ୍ତି?
ବେପାରୀ ନଉଛନ୍ତି, ବେପାରୀ ନଉଛନ୍ତି, ଖୁଚୁରା ବି ଖାଇବା ପାଇଁ ଲୋକ ନୁ। ଆଜ୍ଞା।
ସବୁବେଳେ ଖୋଲା ରହୁଛି?
ସବୁବେଳେ ଆଜ୍ଞା।
ଆଣିକି ଏଠି ଶୁଖଉଛନ୍ତି ନା?
ସିଆଡ଼ୁ ଶୁଖିକି ଆସୁଛି, ଏଇଠି ବିକ୍ରି ହଉଛି। ଆଉ ଯୋଉଟା ଟିକେ ଓଦା ରହୁଛି, ଏଠି ଶୁଖୁଛି। ଆଉ
ସେଠି ଯୋଉ ବାଉଁଶ ଫାଉଁଶ ବନ୍ଧା ହେଇଛି ସବୁ?
ସେ ସବୁ ଶୁଖୁଆ ଶୁଖେ ସେଥିରେ।
ସେଠି ସବୁ ଶୁଖୁଆ।
ଏବେ ବର୍ତ୍ତମାନ ବନ୍ଦ ଅଛି, ରଜ ପର୍ଯ୍ୟନ୍ତ ବନ୍ଦ ରହିବ। ରଜ ପରେ ଖୋଲିଲେ ପୁଣି ଶୁଖାଶୁଖି ହବ। ଆଉ
ଆଉ ସେଠି ଯୋଉ ଘର ଅଛି, ଏଠି ସବୁ ଷ୍ଟକ୍?
ଏହା ସବୁ ଷ୍ଟକ୍ ରହେ। ଆଉ ବର୍ଷା ହେଲେ, ଭଲ ମନ୍ଦ ହେଲେ ଘର ଭିତରେ ସବୁ ଷ୍ଟକ୍ ରହେ ମାଲ। ଆଉ
ଆପଣମାନେ ଦେଖିପାରୁଥିବେ ଏଠି ଏତେ ସଂଖ୍ୟକ ଶୁଖୁଆ ଅଛି। ଆଉ ଆଗରେ ଏଇଟା କଣ କହନ୍ତି, ଶୁଖୁଆ ଖଳା ନାଇଁ କି? ଶୁଖୁଆ ଖଳା କ'ଣ ପାଇଁ କୁହାଯାଏ? କାହିଁକିନା ଏଠି ପ୍ରବଳ ଶୁଖୁଆ ହବ, ଶୁଖୁଆ ଆସେ ଏଇଠି ଶୁଖେ ତ ସେ।
କିନ୍ତୁ ମାନେ କାଗଜପତ୍ର ରେକର୍ଡ ଅନୁସାରେ ବିଜୟ ଚନ୍ଦ୍ରପୁର କୁହନ୍ତି।
ହଁ, ବିଜୟ ଚନ୍ଦ୍ରପୁର ଏଇ ନାଁର।
ଚନ୍ଦ୍ରପୁର ଶୁଖୁଆ ଖଳା।
ହଁ, ତ ଏଇଟା ଏଇଖିଣି ଶୁଖୁଆ ଖଳା, କାରଣ ଯେହେତୁ ଏଠି ପ୍ରବଳ ଶୁଖୁଆ ଅଛି ଆଉ ଶୁଖୁଆ ଏଠି ଶୁଖୁଆ ଯାଏ, ସେଇଥିପାଇଁ ଶୁଖୁଆ ଖଳା। ଆଉ ଆମେ ଆଇଛୁ, ଶୁଖୁଆ ଦେଖିଲୁ, ଭାଇ ବି ଆପଣମାନଙ୍କୁ କହିଲେ, ଆଉ ସିଏ ବି କିଛି ନେବ, ମୁଁ ବି କିଛି ଶୁଖୁଆ ନେବି। ହଉ ଦେ, ଚାଲ ନେବା। ଆପଣମାନେ ଯେଉଁ ଦେଖୁଛନ୍ତି ଏଠି ସବୁ ବାଉଁଶ ବନ୍ଧା ହେଇଛି, ଆଉ ଏଇଠି ସବୁ ଶୁଖୁଆ ଆସେ, ଏଇଠି ଶୁଖା ହୁଏ। ଆଉ ସେ ଯେଉଁ ଗୋଟେ ଘର ଦେଖୁଛନ୍ତି, ବିଲ୍ଡିଂ ଦେଖୁଛନ୍ତି, ସେଇଟା ହେଉଛି କଲ୍ୟାଣୀ ମଣ୍ଡପ, ବାହାଘର କରାଯାଏ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶୁଖୁଆ ଖଳା। ଏଇଠି ସବୁ ଭେରାଇଟିର ଶୁଖୁଆ ଆପଣମାନଙ୍କୁ ମିଳିଯିବ। ଛୋଟ ଛୋଟ ସବୁ ଘର ହେଇଛି। ବର୍ତ୍ତମାନ ଆମେ ଏଇଠି ଶୁଖୁଆ ନେଉଛୁ, ଆଉ ଟିକେ ଗଲେ ଆଗକୁ ଯିବୁ। ଏଇ ଯେଉଁ ଶୁଖୁଆ ନାଁ ହେଉଛି ମରୁଆ, ଗୋଟିଏ କଣ୍ଟା ନାଇଁ?
ଆଜ୍ଞା।
ଗୋଟିଏ କଣ୍ଟା ମରୁଆ ଶୁଖୁଆ। ଆଉ ଆମର ଇଏ ନେଲା କିଲେ ନେବ ଘରକୁ। ଆମର 4 କିଲେ ଶୁଖୁଆ ନେଲୁ। ଆଉ ଯଦି ଆପଣମାନେ ପାରାଦ୍ୱୀପ ଆସୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଶୁଖୁଆ ଖଳାକୁ ଆସନ୍ତୁ ଏବଂ ଶୁଖୁଆ ନିଅନ୍ତୁ। ଏଠି ବାହାର ମାର୍କେଟ ଠାରୁ ଏଠି ବହୁତ କମ୍ ରେଟ୍ରେ ଶୁଖୁଆ ଆପଣମାନଙ୍କୁ ମିଳିବ। ଆମର 4 କିଲୋ ନେଇଗଲୁ, ହେଇଛି 400। କେତେ ଟଙ୍କା ହେଲା ଆମର? କେତେ ଟଙ୍କା ହେଲା ଆମର? 500। 4 କିଲୋ ନେଲୁ, 540 ଟଙ୍କା ହେଇଛି। ଯଦି ବି ଆପଣମାନେ ପାରାଦ୍ୱୀପ ଆସୁଛନ୍ତି, ତାହେଲେ ଭାଇଙ୍କ ପାଖରୁ ନିଶ୍ଚୟ ଭାବରେ ନେବେ। ଆଉ ରେଟ୍ ଏଠି ବହୁତ କମ୍ ଅଛି ବାହାର
ଦେଖିପାରୁଥିବେ ଆପଣ, ଯେଉଁ ଛୋଟ ଛୋଟ ଘର ହେଇଛି, ସେ କେବଳ ଏଠି ଅଧିକା ପବନ ହୁଏ, ସେଇଥିପାଇଁ ଏସବୁ ଛୋଟ ଛୋଟ ଘର ହେଇଛି। ଆଉ ଏଠି ସବୁ ଭେରାଇଟିର ଶୁଖୁଆ ମିଳୁଛି, ଦେଖିପାରୁଥିବେ। ଏଠି ଯେତିକ ଦେଖୁଛନ୍ତି ସବୁ ଶୁଖୁଆ ଅଛି ସବୁ। ଏଠି ସବୁ ଶୁଖୁଆ ମାର୍କେଟ। ଏ ଭିତରେ ଯିବା? ଭିତରେ ନାହିଁ, ଭିତରେ ନାହିଁ, ସବୁ ଘର ଗୁଡ଼ା ଅଛି ଏପଟେ ସବୁ। ନା, ଆଜି ମାନେ ମାର୍କେଟ ଏବେ ବନ୍ଦ ଅଛି ନା। ଆଉ ଯେତେବେଳେ ମାର୍କେଟ ଖୋଲା ଥିଲା, ପୁରା ଟୋଟାଲ ଏରିଆ ଫୁଲ୍ ହେଇଯାଏ ଶୁଖୁଆ। ଏଇଠି ବି ଅଛି। ଏଇଠି ରହୁନ ଟିକେ, ନହେଲେ ଏଇଠି ରୁହ, ଯୋଉଠି ହେଲେ ଗୋଟେ ଜାଗାରେ ରୁହ। ଆଡ଼କୁ ଅଛି ଭିତରେ।
ଏଇଠି ବି ସବୁ ଭେରାଇଟିର ଶୁଖୁଆ ଥୁଆ ହେଇଛି, ଦେଖିପାରୁଥିବେ। ଇଏ ଭୂଷ ଚୁଙ୍ଗୁଡ଼ି ଗୁଡ଼ା ହବ, ଆଉ ସେଇଗୁଡ଼ା ହବ, ମୁଁ ଜାଣିନି ସେ ନା ଶୁଖୁଆ, ଭାଇ ସହିତ କଥା ହେଲେ ଜଣା ପଡ଼ିଯିବ ସେ ନାଁ କ'ଣ ତାର। ଏ ଭାଇ, ଏଇଟା ଏ ଶୁଖୁଆ ନାଁ କ'ଣ? ବୋରି।
ନାଲି ବରେଇ ନାଇଁ? ସେଇଟା ନାଲି ବରେଇ। ଆଉ ସେଗୁଡ଼ା ହେଇଯିବ ବଡ଼ ବଡ଼ କଣ୍ଟିଆ, ତା କେଜି କେତେ କ'ଣ?
କଣ୍ଟିଆ କେତେ ନେଲା? କଣ୍ଟିଆ କେତେ?
100 ଟଙ୍କା କେଜି ଅଛି। ଶୁଖୁଆ ଖଳା ଆମର ବୁଲାବୁଲି ସରିଗଲା। ଇଏ 4 କିଲୋ ଶୁଖୁଆ ନେଲା।
ବାଘ ପାଇଁ ଯୋଉ ଆଇଲି, ସେ କେତେ ଟଙ୍କା କିଲୋ?
କିଲୋ ମୋର ମନେ ନାହିଁ। ଆଉ ଏଇଠି ଗୋଟେ ସୁନ୍ଦର, ଏଇଟା କ'ଣ କୁହାଯିବ?
ଏଇଟା ବା ନଈର ଶାଖା।
ନଈର ଶାଖାଟା।
ସମୁଦ୍ର ଶାଖା।
ସରି, ଆମର ସମୁଦ୍ରର ଶାଖା। ଆଉ ଏଇଠି ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି। ଏଠି ଯେଉଁମାନେ ବି ଦୋକାନ କରିଛନ୍ତି, ଶୁଖୁଆ ଦୋକାନ, ବହୁତ ବଢ଼ିଆ ଥଣ୍ଡା ଲାଗୁଛି, ଆରାମସେ ବସିଛନ୍ତି। ଆଉ ବେଶୀ ବି ବଡ଼ ଘର ନୁହଁ ଏଠି, ଛୋଟ ଛୋଟ ଘର, କାହିଁକିନା ବେଶୀ ବଡ଼ ଘର କଲେ ପବନ ଯେଉଁ ହେଉଛି ଯେ ଆମର ଲଘୁଚାପ ସମୟରେ ଉଡ଼େଇକି ଫୋପାଡ଼ି ଦେବ। ସେଥିପାଇଁ ସବୁ ଛୋଟ ଛୋଟ ଘର କରିଛନ୍ତି। ଆଉ ଆମେ ଶୁଖୁଆ ନେଇଗଲୁ, ଏବେ ଯିବା ଶନି ମନ୍ଦିରକୁ, ଚାଲ।
ଆମେ ବି ଶୁଖୁଆ ହେଇଗଲୁ ଏ ଖରାରେ ବୁଲି ବୁଲି।
ହଁ, ଆଉ ଗୋଟେ କଥା, ଆମେ ଖରାରେ ବୁଲି ବୁଲି ଶୁଖୁଆ ହେଇଗଲୁଣି।
ଆପଣଙ୍କ
ଆଉ ଯିବା, ଭାରି ଜୋର ଖରା ହଉଛି, ଭାରି ଜୋର ଖରା ହଉଛି। ଚାଲ। ଛୋଟ ପିଲା ସବୁ ଗାଧଉଛନ୍ତି, ମାଡ଼ଗୋଳ ହଉଛନ୍ତି, ଖରା ଯୋଉ ହଉଛି। ଆଉ ଏଠି ଭାଇ ଆମର ଜାଲ ପକଉଛନ୍ତି। ଆଉ ଏଇ ଯୋଉ କାଠ ପୋଲ ଦେଖୁଛନ୍ତି, ବହୁ ଭୟଙ୍କର ପୋଲ, ସେଇଥିରେ ଆମେ ଯାଉ। ଆପଣମାନେ ଯୋଉ ମନ୍ଦିରଟି ଦେଖୁଛନ୍ତି, ସେଇ ମନ୍ଦିରଟି ହେଉଛି ପାରାଦୀପ ଶନି ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଟିକେ ଦର୍ଶନ କରିକି ଆସିବା। ଆପଣମାନେ ଯେଉଁ ଦେଖୁଥିଲେ, ଏଇଟା ହେଉଛି ଆମର ପାରାଦୀପ ଶନି ମନ୍ଦିର। ଆଉ ଯେହେତୁ କାଲି ଏଠି ଯଜ୍ଞ ଅଛି, ସେଇଥିପାଇଁ ସବୁ ଧୁଆ ଧୋଇ, ସଫାସଫି ଏବଂ ଗଛପତ୍ର ଯାହା ବି ଅଛି ହଣାହଣି ହେଉଛି, ସେଇଥିପାଇଁ ସବୁ ହେଉଛି। ଆଉ ଟେଣ୍ଟ ଫେଣ୍ଟ ବି ବନ୍ଧା ହେଇଛି। କାଲି ଏଠି ଆମର ଯଜ୍ଞ ହେବ, ସେଥିପାଇଁ ସବୁ ପ୍ରୋଗ୍ରାମ ଚାଲିଛି। ଶନି ମନ୍ଦିର ସାଇଡ଼ରେ ଆମର ସବୁ ଦୋକାନ ଅଛି, ହୋଟେଲ ଅଛି। ଆପଣମାନେ ଆସିଲେ ଏଠି ବୁଲାବୁଲି କରିବା ସହିତ ଥଣ୍ଡା ଏବଂ ଜଳଖିଆ କରିପାରିବେ।
ଆଜି ତ ଯଜ୍ଞ ଷ୍ଟାର୍ଟ, ଆଉ ପୂର୍ଣ୍ଣିମା ପରଦିନ।
ମନ୍ଦିର କାମ ହେଉଛି, କାଲି ଯଜ୍ଞ ପାଇଁ ନାଇଁ?
ଆଜି ଯଜ୍ଞ, ଆଜିଠୁ ଆରମ୍ଭ।
ଆଜିଠୁ ଯଜ୍ଞ ଆରମ୍ଭ। ଆଉ ବାକି ପୂର୍ଣ୍ଣାହୁତି କୋଉଦିନ ହବ?
ପରଦିନ।
ପରଦିନ ହବ। ଏଠି ବହୁତ ଭିଡ଼ ହୁଏ।
ହଁ, ପ୍ରବଳ ଭିଡ଼। ପୂର୍ଣ୍ଣିମା ଦିନ ତଥାପି 10-15 ହଜାର ଲୋକ ଖାଇବେ। ପୁରା ହାଉସଫୁଲ୍ ଭିଡ଼, ଜାମ୍ ରହିବ, ପୁରା ଲୋକ ରସ ରହିବ।
ଯୋଉ ରାସ୍ତାଘାଟ ଅଛି ସଫା?
ଟୋଟାଲ ସବୁ ନିଟ୍ ଆଣ୍ଡ କ୍ଲିନ୍, ଧୁଆ ହେବ, ପରିଷ୍କାର ହେବ। ପରିଷ୍କାର ହେଲା ପରେ ଲୋକ 5ଟାରୁ ଆରମ୍ଭ ହେଇଯିବ, ରାତି 2ଟା ଆଉ ଖାଇବା ପାଇଁ।
ଆମେ ପାରାଦୀପ ଆସିଥିଲୁ, ପ୍ରଥମେ ଯାଇଥିଲୁ ମାଛ ମାର୍କେଟ, ତାପରେ ଶୁଖୁଆ ଖଳା, ତାପରେ ସି ବିଚ୍, ତାପରେ ଆଇଲା ବେଳେ ଶନି ମନ୍ଦିର ଗଲୁ। ଆଉ ଭାରି ଜୋର ଖରା ହେଲାଣି, ଭାରି ଜୋର ଖରା ହେଲାଣି। ଆଉ ଏଠି ରହିବା ସମ୍ଭବ ନୁହଁ, କାରଣ ଏଠୁ ଆମର ଘର ଘଣ୍ଟା 1.5 ଘଣ୍ଟା ଲାଗିବ। ତେଣୁକରି ଆମେ ପଳେଇବୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ନିଶ୍ଚୟ ଭାବରେ ଫଲୋ କରିବେ।